ମାଲୋ, ଓ ସେ ଓଲି ବୋହୂ ରାଧା ମତେ ଏମିତି ଝାଡ଼ୁ ବାହାର ଦେଇଛି ଯେ ଏ ଦେହରୁ ଏ ଯାଏଁ ବି ଦରଜ ଯାଉନି। ଓ ଲୋ।
ବୋଉ, ତୁ ଟିକେ ଖାଲି ଧୈର୍ଯ୍ୟ ଧର। ଆଜି ସେ ରାଧାକୁ ମୁଁ ଭଲ କି ପାନି ଚଖେଇବି।
କେଜାଣି ଏ ନାରାୟଣଗଡ଼ ଗାଁ କୋଉଠି? ମୋତେ ତ ଲାଗୁଛି ଏବେ ସିମଲା ଛାଡ଼ି ସେ ନାରାୟଣଗଡ଼ ଗାଁ ହିଁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ ମାନେ ଇଏ ଯାଇ ଯାଇ ପରା ତୁ ଥକିବୁ। ତୁ ଯେତେବେଳେ ରୋହିତକୁ ବାହା ହେଇଛୁ, ଏବେ ସେ ଯାହା କହିବ ତା କଥା ମାନିବାଟା ତୋର ଗୋଟେ କର୍ତ୍ତବ୍ୟ ହବ।
ରାଧା, ଦେଖିଲୁ ମୁଁ ଚଣା ମସଲା ବନେଇଛି, ଟିକେ ଚାଖିଲୁ କେମିତି ହେଇଛି କହିଲୁ।
ଇଏ କ'ଣ ଇନ୍ଦୁ ଅପା, ତମେ କ'ଣ ମୋ ଉପରେ ରାଗିନ କି? ଏ ମତେ କ'ଣ ତରକାରୀ ଚାଖିବାକୁ କହିଲଣି ବା?
ଏ ଦେଖ ମ, ଗଲା କଥା ତ ଗଲାଣି, ମୁଁ କାହିଁ ତୋ ଉପରେ ରାଗିବି?
ମାଲୋ, ସୁଆଦିଆ ହେଇଛି ଗୋଟେ। ପାଣି, ପାଣି, ପାଣି ଜଲ୍ଦି, ମରିଗଲି ବୋଉଲୋ। ପାଣି,
ଆଲୋ ବା ରାଧା, ତୋର କଣ ହେଲା?
ପାଣି, ପାଣି ଆଣ।
କୁହ ତ ସେଇ, କଣ ହେଲା ତୋ ରାଧା?
ଚିନି ପିଡ଼ି କଣ ଦିଅ।
ଆଲୋ ତୋର କଣ ହେଇଛି ମତେ କହୁନୁ।
ପାଣି ଜଲ୍ଦି। ବୋଉ, ମରିଗଲି, କି ରାଗ, ଜଲ୍ଦି।
ଏ ବିମା,
ଆଲୋ, ରାଗ ବୋଉ।
ଆଇଲୁ ମା ରାଧା, ତୁ ମୋ ସାଙ୍ଗେ ରୁମକୁ ଚାଲେ। ଅନାନି, ଦି ଚାରି ଥର ଭଲରେ କୁଳି କରିଦେଲେ ତୋର ସବୁ ଠିକ ହେଇଯିବ। ଚାଲ ଚାଲ ଚାଲ, ମୋ ସାଙ୍ଗେ ଯାଇକି ଆରାମ କରିବୁ, ଚାଲ। ଦେ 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 ଦେ।
ଜଲ୍ଦି ଆଲୋ।
ଚାଲ ଚାଲ ଚାଲ।
ଆରେ
ଚଣା ମସଲାରେ ତ ଆଦୌ ରାଗ ହେଇନି, ଏକଦମ ଠିକ୍ ଅଛି। ତାହେଲେ ରାଧା ଭାଉଜକୁ କାହିଁକି ଏତେ ରାଗ ଲାଗିଲା? ଇନ୍ଦୁ ଭାଉଜ, ତମେ?
ହଁ, ରାଧା ଯୋଉ ଚଣା ମସଲା ଖାଉନଥିଲା, ସେଥିରେ ମୁଁ ଲଙ୍କାଗୁଣ୍ଡ ମିଶେଇଥିଲି। କାହିଁକି ଜାଣିଛୁ? ସିଏ ଯୋଉ ମୋ ବୋଉକୁ ମାଡ଼ ମାରିଥିଲା, ତାକୁ ତ ପୁଣି ଗୋଟେ ଶିକ୍ଷା ଦରକାର ନା। ଏବେ ମୁଁ ତାକୁ ପ୍ରତ୍ୟେକଟି କଥାରେ ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପକେଇଦେବି ଯେ ସେ କାହା ସାଙ୍ଗରେ ଶତ୍ରୁତା କରୁଛି। ଚାଲ ବୋ, ଆମେ ରୁମକୁ ଯିବା।
ଏହାର ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ। ହେଲେ ଏ ଭିକାରୀ ଏମିତି କ'ଣ ଜାଣିଥିଲା ଯେ ତାକୁ ଆଜି ତା ଜୀବନ ଦେବାକୁ ପଡ଼ିଲା? ଏ ନାରାୟଣଗଡ଼ରେ ଏମିତି କ'ଣ ରହସ୍ୟ ଅଛି?
ଧର ଧର, ସେ ଲୋକ ଭିକାରୀଟାକୁ ମାରିଦଉଛି। ଧର ଧର, ସେ ଲୋକ ଭିକାରୀକୁ ମାରିଦଉଛି। ଧର ଧର, ସେ ଲୋକ ଭିକାରୀକୁ ମାରିଦଉଛି। ଧର।
ନା ନା, ଏ ଭିକାରୀ କଥା ଭାବିବା ପାଇଁ ମୋ ପାଖରେ ସମୟ ନାହିଁ। ମୋତେ ଜୀବନ ବଞ୍ଚେଇ ଏ ଜାଗା ଛାଡ଼ି ଯେତେ ଶୀଘ୍ର ଚାଲିଯିବାକୁ ପଡ଼ିବ। ହଁ ହଁ, ମନ୍ଦିର? କେଉଁ ମନ୍ଦିର? ଆଉ ଏ ମନ୍ଦିରରେ ଏମିତି କ'ଣ ରହସ୍ୟ ଲୁଚି ରହିଛି?
ରଙ୍ଗିଲା, କମଲ, ମୁଁ ତମମାନଙ୍କୁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇ କେୟାରଫୁଲି ଶୁଣ। ତମେ ଦି ଜଣ ବ୍ୟାଗରେ ବନ୍ଧୁକ ଆଉ ସଫିସିଏଣ୍ଟ ଗୁଳି ଧରିକି ଯିବ। ଆଉ ହଁ, ଏମିତି କିଛି ଲୁଗାପଟା ଧରିକି ଯିବ ଯୋଉଥିରେ ତମମାନଙ୍କୁ ବେଶ ବଦଳାଇବା ପାଇଁ ଟିକେ ଇଜି ହବ। କାହିଁକିନା ମତେ ଏମିତି ଲାଗୁଛି ଯେ ସେଠିକାର ଯିଏ ବସ୍ ହେଇଥିବ ସେ ସମସ୍ତଙ୍କ ଉପରେ କଡ଼ା ନଜର ରଖୁଛି। ସେଥିପାଇଁ କୌଣସି ବାହାର ଲୋକ ନାରାୟଣଗଡ଼ରେ ପହଞ୍ଚିଲେ ସେମାନଙ୍କୁ ବାହାର କରିଦିଆଯାଉଛି। ପ୍ରତ୍ୟେକ ଦିନ ବେଶ ବଦଳେଇ ଆମକୁ ଆମ ଇନଭେଷ୍ଟିଗେସନ କରିବା ପାଇଁ ପଡ଼ିବ। ହ୍ୟାଲୋ, ହଁ ଅବିନାଶ, କୁହ। କ'ଣ ହେଲା? ମନ୍ଦିର? ଆରେ, ନାରାୟଣଗଡ଼ରେ କେତେ ମନ୍ଦିର ଅଛି ଆଉ କୋଉ ମନ୍ଦିରରେ କି ରହସ୍ୟ ଅଛି ସେ କଥା କେମିତି ଜଣାପଡ଼ିବ? ଅବିନାଶ, ଯେତେ ଶୀଘ୍ର ସମ୍ଭବ ଖବର ନିଅ, ଆମ ପାଖରେ ଆଦୌ ସମୟ ନାହିଁ। ହଁ, ଆଜି ରାତିରେ କମଲ ଆଉ ରଙ୍ଗିଲା ତମ ପାଖରେ ଯାଇ ପହଞ୍ଚୁଛନ୍ତି।
ନାଇଁ ନାଇଁ ମ୍ୟାଡ଼ାମ୍, ରାତିରେ ଏ ଜାଗାକୁ ଆସିବା ଆଦୌ ସେଫ୍ ନୁହଁ। ଆପଣ ଏମିତି କରନ୍ତୁ ମ୍ୟାଡ଼ାମ୍, ସେମାନଙ୍କୁ ରାତି ବସ୍ରେ ଆସିବା ପାଇଁ କୁହନ୍ତୁ, ଆଉ ରାତି ବସ୍ରେ ଆସିଲେ ଏଠି ସକାଳୁ ସକାଳୁ ଆସି ପହଞ୍ଚିଯିବେ। ସେତେବେଳେ ଯାକେ ମୁଁ ଏପଟେ ଦେଖୁଛି। ରଖୁଛି ମ୍ୟାଡ଼ାମ୍।
ଆମକୁ ଗୋଟେ କ୍ଲୁ ମିଳିଗଲା ରଙ୍ଗିଲା, ମନ୍ଦିର। ଅବିନାଶ ସେ ରହସ୍ୟମୟ ମନ୍ଦିର ପାଖରେ ଯାଇ ପହଞ୍ଚିବେ। ତମେମାନେ ଯାଇ ନାରାୟଣଗଡ଼ରେ ପହଞ୍ଚିବା ପୂର୍ବରୁ ମୁଁ ଆଶା କରୁଛି ଆମ ହାତକୁ ନିଶ୍ଚୟ ଆଉ କିଛି ଇନଫର୍ମେସନ୍ ଆସିଯିବ।
ଓକେ ପୋଲିସ ଭାଉଜ।
ହ୍ୟାଲୋ, ହଁ କହ।
ବସ୍, ସୁନା ବିସ୍କିଟଟା ଭଲରେ ଭଲ ଡେଲିଭରି ହେଇଗଲା, ଟଙ୍କାଟା ବି ଆକାଉଣ୍ଟରେ ଜମା ହେଇଗଲା।
ବହୁତ ବଢ଼ିଆ, ତମମାନେ ତମ କାମ ଜାରି ରଖ, ମୁଁ କାଲି ସକାଳେ ଯାଇ ପହଞ୍ଚୁଛି। ଓକେ। ରିନି, ଏମିତି କିଛି ନ କହି ରୁମ୍ ଭିତରକୁ ଚାଲି ଆସିବାଟା ମୋତେ ଜମାରୁ ପସନ୍ଦ ନୁହଁ।
ଆରେ ଅଜୀବ କଥା, କିଏ କ'ଣ ନିଜ ରୁମକୁ ଆସିବାକୁ ହେଲେ କ'ଣ ନକ୍ କରିବାକୁ ପଡ଼ିବ? ମୁଁ ଏମିତି କ'ଣ କହିଦେଲି ଯେ ତୁମେ ମୋତେ ଏମିତି ଦେଖୁଛ?
ଦେଖ ରିନି, ମୋତେ ଗୋଟାଏ କଥା ବାରମ୍ବାର ଦୋହରାଇବାକୁ ଜମାରୁ ଭଲ ଲାଗେନି। ନେକ୍ସଟ ଟାଇମ୍ ରୁମ୍ ଭିତରକୁ ଆସିବା ଆଗରୁ ନକ୍ କରିକି ଆସିବ। ୱିଦାଉଟ୍ ନକ୍ରେ ଆସିବା ପାଇଁ କେବେ ବି ସାହସ କରିବନି। Do you get that? ଆଉ ଶୁଣ, ମୁଁ ମୋ ଲଗେଜ୍ ପ୍ୟାକ୍ କରିଦେଇଛି, ଏବେ ତମେ ତମ ଲଗେଜ୍ ପ୍ୟାକ୍ କରିକି ରେଡ଼ି ହେଇଯାଅ।
ମାଲୋ,
ହଇରେ ମା ରାଧା, ଇଏ ତ ପାଟି ଜଳାପୋଡ଼ା ଟିକେ କମିଛି ତ?
ଏ ନାଇଁ ମୋ ବୋଉ, ଏ ଜଳାପୋଡ଼ା ହଉଛି ଯେ ହେଲେ ଟିକେ ନାକୁ କମିଛି। ଭଲ ହେଇଯିବନି? ସେ ଭଲ ହେଇଯିବ।
ହଁ ହଁ, ଭଲ ହେଇଯିବ ଲୋ, ଭଲ ହେଇଯିବ।
ହେ ପ୍ରଭୁ, ଟିକେ ଜଲଦି ଜଲଦି ଭଲ କରିଦିଅ, ତାହା ନହେଲେ ମୁଁ ଖାଇବି କେମିତି? ପ୍ରଭୁ ପ୍ରଭୁ।
କ'ଣ ମଜା ପାଇଲୁ ତ? ଇନ୍ଦୁ ସାଙ୍ଗରେ ଶତ୍ରୁତା କଲେ ଏମିତି ଫଳ ମିଳେ।
ଏବେ ତ ଖାଲି ତୋ ପାଟି ପୋଡ଼ିଛି ରାଧା, ମୋ ବୋଉ ଉପରେ ତୁ ଯୋଉ ହାତ ଉଠେଇଛୁ ସେଥିପାଇଁ ତତେ ଆହୁରି ଦଣ୍ଡ ଭୋଗିବାକୁ ପଡ଼ିବ। ତତେ କ'ଣ ମୁଁ ଏତେ ଶୀଘ୍ର ଛାଡ଼ିଦେବି ବୋଲି ଭାବିଛୁ? କେବେ ବି ନୁହେଁ।
କାଲି ରାତିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତାର ଫଟୋଗ୍ରାଫ୍ସ ଆସିଯାଇଛି। ହେଲେ ବ୍ଲାକ୍ ଜ୍ୟାକେଟ୍ ବାଲା ବ୍ଲାଷ୍ଟରେ ଏମିତି ଜଳି ଯାଇଛି ଯେ ତାକୁ ଆଇଡେଣ୍ଟିଫାଇ କରିବା ଏକଦମ ମୁସ୍କିଲ ଆଉ ଅସମ୍ଭବ। ମୋତେ ଲାଗୁଛି ବୋଧେ ଅବିନାଶ ଫୋନ୍ କରୁଛନ୍ତି। ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସୁଛି। ହ୍ୟାଲୋ, what, କ'ଣ କହୁଛନ୍ତି ଆପଣ? ହେଲେ ଆପଣ କିଏ କହୁଛନ୍ତି? Hello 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 hello,
କ'ଣ ହେଲା? କ'ଣ ହେଲା ପୁଲିସ ଭାଉଜ?
Abinash,
Abinash sir, Abinash ସାର୍ଙ୍କର କ'ଣ ହେଇଛି ମ୍ୟାମ୍?
Abinash phone କାହିଁକି ଉଠାଉନାହାନ୍ତି? ମୁଁ ତାଙ୍କୁ କେତେ ଥର ଟ୍ରାଏ କଲିଣି। କେହି ଜଣେ ଲୋକ ମୋତେ ଫୋନ୍ କରି କହିଲେ ଯେ ଅବିନାଶଙ୍କ ଜୀବନ ଉପରେ ବିପଦ ଅଛି। ହେଲେ ସେ ଲୋକ କିଏ ଆଉ ସେ କ'ଣ ଚାହୁଁଛି? ମୁଁ ଏ ଅବିନାଶକୁ ବି କେତେ ଥର ଫୋନ୍ କରୁଛି, ହେଲେ ସେ ମୋ ଫୋନ୍ଟା ବି ଉଠାଉନାହାନ୍ତି। ସେଇ ଲୋକ ଫୋନ୍ କରିଛି। ହ୍ୟାଲୋ,
ରୋହିତ ବାବା, ତମମାନେ କେବେ ଫେରିବ ବୋଲି ପ୍ଲାନ୍ କରିଛ?
ଯାହା ବି ହେଇଯାଉ, ସେଠି ମୁଁ 2 ଦିନରୁ ଅଧିକ ଜମା ରହିବିନି। ସେଠିକି ଯାଇ ଗୁରୁଦେବଙ୍କ ଆଶୀର୍ବାଦ ନେଇ ଫେରି ଆସିବାର ଅଛି। ହେଲେ ରୋହିତ ଏତେ ସବୁ ପ୍ୟାକିଂ କ'ଣ ପାଇଁ କରିଛନ୍ତି ମୁଁ କିଛି ବୁଝିପାରୁନି।
ରିନି, ତମର ଏତେ କଥା ବୁଝିବା ଦରକାର ନାହିଁ। ତମକୁ ଯେତିକି କହିବି ସେତିକି କରିବାର ଅଛି, that's all.
ହଁ ହଁ, ଇଏ ଆମର ଏନି ଠିକ ସେମିତି କରିବ ନା। ହେଲେ ବାପା ରୋହିତ, ଏ ସତ କଥା ତ, ତମେ ଦି ଜଣ ଯାକ ସେଠି 2 ଦିନରୁ ଅଧିକ ରହି କ'ଣ କରିବ କହିଲ ମତେ ଟିକେ?
ମୁଁ କୋଉଠିକି ଯିବି, କ'ଣ କରିବି ଆଉ କେତେ ଦିନ ରହିବି ସେ କଥା ବି ମୁଁ କ'ଣ ଆପଣମାନଙ୍କଠୁ ପରାମର୍ଶ ନେବି?
ମୁଁ ତମ କଥା ଉପରେ କେମିତି ଭରସା କରିବି ଆଉ କାହିଁକି କରିବି? ହେଲେ ତମେ ଜାଣିଛ, ମୁଁ ଯଦି ସେଠିକି ଯିବି ଆଉ ସେଠିକି ଯାଇ ଯଦି ମୋତେ କିଛି ନ ମିଳିବ ତାହେଲେ ମୋର ସସ୍ପେଣ୍ଡ ବି ହେଇଯାଇପାରେ। ଆଚ୍ଛା, ମୁଁ ଏଠୁ ବାହାରିବା ପୂର୍ବରୁ ମୋ ହାତକୁ କିଛି ପ୍ରମାଣ ଆସିପାରିବ? ହ୍ୟାଲୋ ହ୍ୟାଲୋ, ଓ ଶିଟ୍, ଫୋନ୍ଟାକୁ କାଟିଦେଲା।
ସୁଇଚ୍ ଅଫ୍ ଦେଖାଉଛି। ଆମେ ତାହେଲେ ଏବେ କ'ଣ କରିବା?
ମ୍ୟାମ୍, କ'ଣ ହେଇଛି ଆପଣ ଖୋଲିକି ତ କୁହନ୍ତୁ।
ଯୋଉ ଲୋକ ମୋତେ ଏବେ ଫୋନ୍ କରି ଜଣେଇଲା ଯେ ଅବିନାଶଙ୍କ ଜୀବନ ଉପରେ ବିପଦ ଅଛି, ସେଇ ଲୋକ ଏବେ ଫୋନ୍ କରି ମୋତେ ସେଇ ଜାଗାକୁ ଡାକୁଛି। ସେଠୁ ଆମକୁ ବହୁତ କିଛି ମିଳିଯିବ। ଯୋଉ ଅପରାଧ ବିଷୟରେ ପୋଲିସ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ସେ ଇନଫର୍ମେସନ୍ ସେଠୁ ଆମକୁ ମିଳିଯିବ।
ମ୍ୟାଡ଼ାମ୍, ତାହେଲେ ଆପଣଙ୍କୁ କେହି ମିସଲିଡ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ?
ସେ କଥା ମୁଁ କହିପାରିବିନି, କିନ୍ତୁ ନୋ ରିସ୍କ ନୋ ଗେନ୍। ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଆମକୁ ତ ରିସ୍କ ନେବାକୁ ପଡ଼ିବ। ସେ ବ୍ଲାକ୍ ଜ୍ୟାକେଟ୍ ବାଲା ହୁଏତ ମରିଯାଇଥାଇପାରେ, ହେଲେ ରାଣା, ବର୍ଷା, ସୁଦେଶ ଏମାନେ ଖୋଲାଖୋଲି ବୁଲୁଛନ୍ତି। ଏକଥା ଆମେମାନେ ଯେମିତି ଭୁଲି ନଯାଉ।
ତାହେଲେ ପୋଲିସ ଭାଉଜ, ମୁଁ ଆଉ କମଲ ନାରାୟଣଗଡ଼କୁ ବାହାରି ଯିବୁ?
ନାଇଁ, ବିଲକୁଲ ନାଇଁ। ଖାଲି ତମେ ଦି ଜଣ ନୁହଁ, ଆଗାମୀ 2 ଘଣ୍ଟା ଭିତରେ ଯଦି ଅବିନାଶଙ୍କର ଫୋନ୍ କଲ୍ ନ ଆସେ, ତାହେଲେ ମୁଁ ଆଜି ରାତିରେ ଆମ ପୋଲିସ ଫୋର୍ସକୁ ସାଙ୍ଗରେ ନେଇ ସେ ଗାଁକୁ ସର୍ଚ୍ଚ ଅପରେସନ୍ ପାଇଁ ଯିବୁ।